ଧରାପଡୁଛି ଛତିଶଗଡ଼ ସରକାରଙ୍କ ମନମାନି। ବିଭ୍ରାନ୍ତିମୂଳକ ତଥ୍ୟ ଦେବାରେ ଧୁରନ୍ଧର ସରକାର। ମହାନଦୀ ଜଳ ବିବାଦ ସଂକ୍ରାନ୍ତ ଟ୍ରିବ୍ୟୁନାଲ ସଦସ୍ୟଙ୍କ ଦ୍ବିତୀୟ ପର୍ଯ୍ୟାୟ କ୍ଷେତ୍ର ପରିଦର୍ଶନ ବେଳେ ସୀମା ଲଙ୍ଘିଛନ୍ତି ସରକାର। ମହାନଦୀର ଜଳ ପ୍ରବାହ ନିର୍ମିତ ବ୍ୟାରେଜ ଯୋଗୁଁ ଜଳ ସଞ୍ଚୟ ଉପଯୋଗ ଉପରେ ଟିମ୍ ସଦସ୍ୟ କରିଥିଲେ ନିରୀକ୍ଷଣ। ଦୁର୍ଗ ଜିଲ୍ଲାର କୁମ୍ହାରୀ ଆନିକଟ ପରିଦର୍ଶନ କରିବା ସମୟରେ ଓଡ଼ିଶା ଛତିଶଗଡ଼ ଅଧିକାରୀଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଏପରିକି ଛତିଶଗଡ଼ ସରକାର ଗଣମାଧ୍ୟମକୁ ବିଭ୍ରାନ୍ତ କରିବାକୁ ପଛେଇ ନଥିଲେ। ଅଣମୌସୁମୀ କାଳରେ ପାଣି ଅଟକାଉନଥିବା ଯୁକ୍ତି ଉପସ୍ଥାପନକୁ ନେଇ ଦୀର୍ଘ ସମୟ ଧରି ଚାଲିଥିଲା ଯୁକ୍ତିତର୍କ।
ଦ୍ୱିତୀୟ ଥର ଯେତେବେଳେ ଗଲେ, ସେଟା ଟ୍ରିବ୍ୟୁନାଲ ଯାଇଛି, ସୋନପୁର ଲୋକ କି ଓଡ଼ିଶାର ଲୋକ ଯାଇନାହାନ୍ତି। ତ ଟ୍ରିବ୍ୟୁନାଲ ଗୋଟେ କନଷ୍ଟିଟ୍ୟୁସନାଲ କମିଟି, ତାକୁ ସେମାନେ ତେରମେରେ କରିକି ପଠାଇଦେଲେ। ଟ୍ରିବ୍ୟୁନାଲ କିଛି କହିପାରିଲାନି, କେନ୍ଦ୍ର ସରକାର କିଛି କହୁନି। ତାହେଲେ ମହାନଦୀର ଭାଗ୍ୟ ଯାହା ଥିଲା ତାଠୁ ଆହୁରି ହୀନ ଅବସ୍ଥାକୁ ଆସିବ। ଏବେ ପ୍ରଶ୍ନ ହେଲା, ଏ ଦାୟିତ୍ୱଟା କାହାର? ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ କେନ୍ଦ୍ର ସରକାରଙ୍କର ଦାୟିତ୍ୱ। ରାଜ୍ୟ ସରକାର ତାର ହକ୍ ଉତ୍ଥାପନ କରିବ କେନ୍ଦ୍ର ପାଖରେ।
ଏଥିପାଇଁ କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରି ଯଦି ଛତିଶଗଡ଼ ସରକାର ଯେଉଁ ବେନିୟମ କାର୍ଯ୍ୟ କରିଛି, ଯାହାକୁ ଯଦି ସୁଧରା ନଯାଏ, ଯାହା ଜଳ ବିଶେଷଜ୍ଞମାନେ କହନ୍ତି ଯେ ମହାନଦୀର ଯେଉଁ ପ୍ରବାହିତ ଜଳକୁ ଅଟକାଇବା ବିପଦ ଆସିପାରେ ବୋଲିକି, ତାହା ଆସନ୍ତା ଦିନରେ ଓଡ଼ିଶା ତ ତାର ଫଳ ଭୋଗିବା ତ ସହିତ ଭୋଗିବ, କିନ୍ତୁ ସମସ୍ତେ ଏହାର ସମସ୍ୟାକୁ ଦେଖିବେ। ତେଣୁ ଏଥିପ୍ରତି କେନ୍ଦ୍ର ସରକାର ଯତ୍ନବାନ ହେଇ ଓଡ଼ିଶା ଛତିଶଗଡ଼ ସରକାର ମଧ୍ୟରେ ପ୍ରାବନ୍ଧିକ ସୃଷ୍ଟି କଲେ ଓଡ଼ିଶାବାସୀ ମହାନଦୀର ଯେଉଁ ଜଳ ପାଇପାରିବେ।
ଅଣମୌସୁମୀ କାଳରେ ଛତିଶଗଡ଼ ପାଣି ଛାଡୁନଥିବାର ପ୍ରଭାବ ହୀରାକୁଦରେ ଦେଖିବାକୁ ମିଳୁଛି। ଗତବର୍ଷ ଅପେକ୍ଷା 4 ଫୁଟର ପାଣି କମ୍ ଥିବା ବେଳେ ପ୍ରଭାବିତ ହେଉଛନ୍ତି ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ବୌଦ୍ଧ ଜିଲ୍ଲାବାସୀ। ଛତିଶଗଡ଼ର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ। କହିଛନ୍ତି, ଟ୍ରିବ୍ୟୁନାଲ ଉପରେ ଆସ୍ଥା ଅଛି, ଓଡ଼ିଶାକୁ ନ୍ୟାୟ ମିଳିବ।
ଟ୍ରିବ୍ୟୁନାଲର ପ୍ରତିନିଧି ଆସୁଛନ୍ତି, ତାଙ୍କୁ ବିଭ୍ରାନ୍ତ କରିବା ପାଇଁ ଆପଣ ଦେଖିଥିବେ କାଲମା ବ୍ରିଜକୁ ଖୋଲି ଦିଆଗଲା, ବିଭିନ୍ନ ଡ୍ୟାମ୍ ଖୋଲି ଦିଆଗଲା ଏବଂ ପ୍ରମାଣିତ କରିବାକୁ ଚେଷ୍ଟା କରାଗଲା ଯେ ହୀରାକୁଦ ତଳମୁଣ୍ଡରେ ପାଣିର ଅଭାବ ନାହିଁ ବୋଲିକରି। ଏମାନେ ଗୋଟେ ପ୍ରହେଳିକା ସୃଷ୍ଟି କରୁଛନ୍ତି। ଆମେ ଭଲ ଭାବରେ ସେଟା ଜାଣିଛୁ। ଆମର ଏବେ ବି ବିଶ୍ୱାସ ଅଛି ଯେ ଟ୍ରିବ୍ୟୁନାଲ ଉପରେ, ଟ୍ରିବ୍ୟୁନାଲ ଯାହା ତଥ୍ୟ, ଯାହା ଇନଫର୍ମେସନ୍, ଯାହା ଡାଟା ଓଡ଼ିଶା ସରକାର ମାଗିଛନ୍ତି, ଓଡ଼ିଶା ସରକାର ସବୁ ସପ୍ଲାଏ କରିଛନ୍ତି। ଟ୍ରିବ୍ୟୁନାଲର ପ୍ରତିନିଧି ଫିଲ୍ଡ ସର୍ଭେ କରୁଛନ୍ତି, ଦେଖୁଛନ୍ତି। ଆମର ଆଶା ଯେ ଛତିଶଗଡ଼ ସରକାର ଏଇ ଯେଉଁ ମିସଲିଡ଼ିଂ କାର୍ଯ୍ୟ କରୁଛନ୍ତି, ଟ୍ରିବ୍ୟୁନାଲ ସେଥିରେ ପ୍ରଭାବିତ ହେବେ ନାହିଁ। ଯାହା ସତ୍ୟ ତାକୁ ଉପଲବ୍ଧି କରିବେ, ଯାହା ବାସ୍ତବିକତା ତାକୁ ଉପଲବ୍ଧି କରିବେ ଏବଂ ଟ୍ରିବ୍ୟୁନାଲ ଓଡ଼ିଶାକୁ ନ୍ୟାୟ ଦେବେ।
ଛତିଶଗଡ଼ର ମନମାନି ଯୋଗୁଁ କ୍ଷତିଗ୍ରସ୍ତ ହେଉଛି ଓଡ଼ିଶା। ଆସନ୍ତା ଦିନରେ ଜଳ ବିନା ଗଭୀର ପ୍ରଭାବିତ ହୋଇପାରେ ଚାଷବାସ। ଝାରସୁଗୁଡ଼ାରୁ ସୁଦାମ ସାହୁ, ସୁବର୍ଣ୍ଣପୁରରୁ ମନୋଜ ମିଶ୍ର, ବୌଦ୍ଧରୁ ସିମୁନ ନାୟକଙ୍କ ସହ ସମୀର ଷଡ଼ଙ୍ଗୀ ଓ ଭୁବନେଶ୍ୱରରୁ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।